ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ପଢ଼ିବା ନମ୍ବର ସିକ୍ୱେନ୍ସ, ଯେଉଁଟା ରିଜନିଂର ଗୋଟେ ଚାପ୍ଟର ଆଉ ଇମ୍ପୋର୍ଟାଣ୍ଟ ଚାପ୍ଟର, କାହିଁକିନା ସିଟି ଏକ୍ଜାମ୍ରେ ଆମର ଏଇଭଳିଆ କ୍ୱେଶ୍ଚନ୍ ବାରମ୍ବାର ପଚରାଯାଉଛି ଆମର ଗୋଟେ ନମ୍ବର ସିକ୍ୱେନ୍ସ ଉପରୁ। ଯଦି ଆପଣ କେବେ ଦେଇଛନ୍ତି ସିଟି ଏକ୍ଜାମ୍ ଆଗରୁ, ତାହେଲେ ଆପଣ ଜାଣିଥିବେ ପ୍ରିସିଡେଡ଼ ଆଉ ଫଲୋଡ଼ ବାଇ ଏମିତି କିଛି କ୍ୱେଶ୍ଚନ୍ ଆସୁଛି, ପ୍ରତ୍ୟେକ ବର୍ଷ ହିଁ ପଚରାଯାଉଛି। ତେବେ ସେଇଭଳିଆ କିଛି କ୍ୱେଶ୍ଚନ୍କୁ ନେଇକି ଆମେ ଆଜି ସଲ୍ଭ କରିବା। ଆଉ ତେବେ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ସଲ୍ଭ କରି ଦେଖିବା। ଦେଖିଲା ପରେ ଆପଣ ଜାଣିପାରିବେ କେମିତି ହେଉଛି। ଯଦି ଆପଣ ମୂଳଠୁ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ସବୁ କ୍ଲିୟର ହେଇପାରିବେ। ତେବେ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ସ୍କ୍ରିନ୍ ଉପରେ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା? How many eights are there in the following number sequence which are preceded by 7 and followed by 6? ଠିକ୍ ଅଛି। ନିମ୍ନଲିଖିତ ନମ୍ବର ଧାଡ଼ିରେ କେତେଥର 8 ସଂଖ୍ୟାଟି ଠିକ୍ ପରେ ପରେ 6 ଅଛି ଏବଂ ଠିକ୍ ପୂର୍ବରୁ 7 ଅଛି? ମୁଁ ଓଡ଼ିଆରେ ବି କ୍ୱେଶ୍ଚନ୍ ଦେଇଦେଇଛି। ଏଇଟା ଟିକେ ଆଗରୁ ମୁଁ ଲେଖିଦେଇଛି, କାହିଁକିନା ଟିକେ ଟାଇମ୍ ଆମର କମ୍ ସମୟ ଯାଉ, ସେଇଥିପାଇଁ ମୁଁ ଏଇଟା ଆଗରୁ ବ୍ଲାକବୋର୍ଡ଼ରେ ଲେଖିଦେଇଛି। ତେବେ ଚାଲନ୍ତୁ, ଏହାକୁ କରିବେ କେମିତି? କ'ଣ କ୍ୱେଶ୍ଚନ୍ କହିଛି? ନିମ୍ନଲିଖିତ ନମ୍ବର, ଫାର୍ଷ୍ଟ କଥା, ଓଡ଼ିଆରେ ତ ମୁଁ ଦେଇଦେଇଛି, ଓଡ଼ିଆରେ ଆପଣ ଆରାମସେ ପଢ଼ିକି ଜାଣିପାରୁଥିବେ। କିନ୍ତୁ ଇଂଲିଶ ଉପରେ ଯଦି ଆପଣ ବେଶୀ ଇଏ କରୁଛନ୍ତି, ତାହେଲେ ଇଂଲିଶରେ ବି ଆପଣ ଦେଇଦେଇଛି, ଆପଣ ପଢ଼ିକି ଜାଣନ୍ତୁ। ତ ଚାଲନ୍ତୁ, ଯେହେତୁ ସିଟି ପରୀକ୍ଷା, ଆପଣ ପ୍ରାୟ ବହୁତ ପିଲା ଓଡ଼ିଆରେ ହିଁ ପ୍ରିଫର୍ କରୁଥିବେ ବୁଝିବା ପାଇଁ। 8 ସଂଖ୍ୟାଟି ଠିକ୍ ପରେ ପରେ, ଠିକ୍ ଅଛି, 8 ପ୍ରଥମେ ଲେଖିଦେଲେ ଏମିତି କ'ଣ 8, 8 ସଂଖ୍ୟାଟି ଠିକ୍ ପରେ ପରେ 6 ଅଛି ଏବଂ ତାର ଠିକ୍ ପୂର୍ବରୁ 7 ଅଛି। ଆମେ 786 ଗୋଟେ ଜାଗାରେ ଖୋଜିବା, ହେଲା। ଏ ନମ୍ବର ଭିତରେ 786 କେଉଁଠି ଅଛି? ହେଲା, ଏଇଭଳିଆ ହିଁ ଥିବ। 786 ଏମିତି ଲେଖାଯାଇଥିବ। ଯଦି ଲେଖା ହେଇଛି, ତାହେଲେ ସେଇଟା ହିଁ, ସେଇ ଜାଗାଟା ହିଁ କେବଳ ଗୋଟିଏ, ଦୁଇଟା କି ତିନିଟା, ଏଇଭଳିଆ କେତେ ଜାଗା ଲେଖା ହେଇଛି ଆମେ ଗଣିକି ଦେଖିବା, ହେଲା। 786, 788, ହେଲା। ଆଉ କେଉଁଠି 7 6 ଅଛି, 8 ନାହିଁ, ହେଲା। ତାପରେ 7, ଏଇ 786 ଗୋଟେ ହେଲା। ତାପରେ 7 86 ନାହିଁ, ତାପରେ ଆଉ 7 ନାହିଁ। ତାହେଲେ ଏଇ ପର୍ସନଟି ଗୋଟିଏ ବାହାରିଲା। ତାହେଲେ ଅପସନ୍ ଆମର କ'ଣ ଦେଇଛି? ଅପସନ୍ ଏ 1 ଦେଇଦେଇଛି, ହେଲା। ତାହେଲେ ଏଇଟା ଆମର ଆନ୍ସର୍ କ'ଣ ଆମର? Option A. ଆଉ ଥରେ କହି ରଖୁଛି, ଦେଖନ୍ତୁ, ପ୍ରିସିଡେଡ଼ ଫଲୋଡ଼, ହେଲା। ପ୍ରିସିଡେଡ଼ ଫଲୋଡ଼। ଯଦି ଆପଣ ସିଟି ବ୍ୟତୀତ ଅଲଗା କିଛି ବି କୋଚିଂ ନେଉଛନ୍ତି, ଆମର ରେଲୱେ କି ଆମର ଅଲଗା କିଛି ପାଇଁ, ତାହେଲେ ଓଡ଼ିଆରେ ତ ସେଠି ବି ଆସୁଛି କ୍ୱେଶ୍ଚନ୍। ଏବେ ପ୍ରାୟ କ୍ୱେଶ୍ଚନ୍ ଓଡ଼ିଆରେ ହିଁ ଆସୁଛି। ତେବେ ଜାଣି ନିଅନ୍ତୁ, ପ୍ରିସିଡେଡ଼ ଆଉ ଫଲୋଡ଼ ବାଇ, ହେଲା। ଓଡ଼ିଆରେ ପ୍ରିସିଡେଡ଼ କ'ଣ? ପୂର୍ବରୁ, ଫଲୋଡ଼ ପରେ। ଠିକ୍ ଅଛି, ହେଲା। ଆପଣ ଏଇଟା କ୍ଲିୟର ହେଇପାରିଲେ। ତେବେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମେ ପଢ଼ିକି ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଦେଇଛି କ'ଣ? In the following number line, how many times numbers 2 is immediately followed by 5 but not immediately preceded by 9? ନିମ୍ନଲିଖିତ ନମ୍ବର ଧାଡ଼ିରେ କେତେଥର 2 ସଂଖ୍ୟାଟି ଠିକ୍ ପରେ ପରେ 5 ଅଛି, କିନ୍ତୁ ତାର ଠିକ୍ ପୂର୍ବରୁ 9 ନାହିଁ? ତାହେଲେ ଆମର କେମିତି ହେଇଗଲା? ଆଚ୍ଛା, 2 କଥା କହିଛି, ଆମେ 2କୁ ଏମିତି ଲେଖିଦେଲେ। ହଁ, 2 ପୂର୍ବରୁ ଠିକ୍ 9 ନାହିଁ, ମାନେ 9ଟା ଏମିତି ନଥିବ, ହେଲା। 9 କିନ୍ତୁ ନଥିବ, 2 ଆଉ 5, 2 ପରେ 5 ଥିବ, ହେଲା। 2 ସଂଖ୍ୟାଟି ଠିକ୍ ପରେ ପରେ 5 ଥିବ, କିନ୍ତୁ 9 ନଥିବ, ବୁଝିଲେ ନା? 2 ପୂର୍ବରୁ 9 ଯେମିତି ରହିବନି, କିନ୍ତୁ 2 ପରେ 5 ରହିବ। ତାହେଲେ ଆମେ ଏମିତି ଖୋଜିବାର ଅଛି, 25 କେଉଁ ଜାଗାରେ ଲେଖା ହେଇଛି, ତା ପୂର୍ବରୁ ଯେମିତି 9 ଲେଖା ନ ହେଇଥିବ, ହେଲା। ଏଠି 52, ଏଇଠି ଦେଖନ୍ତୁ, 25, ତା ପୂର୍ବରୁ 9 ନାହିଁ, ତାହେଲେ ଇଏ ଗୋଟେ ହେଲା। 25, ଏଇଠି 25 କିନ୍ତୁ 9 ଅଛି, ଇଏ ହେବନି। ତାପରେ ଏଇଠି ଗୋଟେ 25, ଏଠି କିନ୍ତୁ 3 ଅଛି, ତାହେଲେ ଇଏ ହେବ, ହେଲା। ଆଉ ଏଠି ଗୋଟେ 25, 6 ଅଛି, ଇଏ ବି ହେବ। 25, 5 ଅଛି, ଇଏ ବି ହେବ। ଏଠି 25, 9 ଅଛି, ହେବନି। ଏଠି 25, 9 ନାହିଁ, ହେବ। ଏଠି ହେବନି, ବୁଝିଲା କି ନାହିଁ? ତାହେଲେ ହେବନି ବୋଲିକି ଆମେ ତିନି ଜାଗା ପାଇଲେ, ଆଉ ହେବ ଯେତିକି ସବୁ ପାଇଗଲେ, ହେଲା। ତେବେ ହେବା ଜାଗା କେତେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଅପସନ୍ ଭିତରେ ଆମର ଅଛି। ଅପସନ୍ କ'ଣ? 7 6 5 4, ହେଲା। ତାହେଲେ ଅପସନ୍ ସି ଅଛି 5, ତାହେଲେ ଅପସନ୍ ସି ହେବ ଠିକ୍ ଆନ୍ସର୍। ତେବେ ଚାଲନ୍ତୁ, ଏଇଭଳି କିଛି ଦୁଇ ତିନିଟା କ୍ୱେଶ୍ଚନ୍ ଆମେ ସଲ୍ଭ କରି ଦେଖିନେଲେ ଆପଣ କ୍ଲିୟର ହେଇପାରିବେ କେମିତି ହେଉଛି। ତେବେ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? How many sevens are preceded by 9 and followed by 6? କେତେ ଥର 7 ସଂଖ୍ୟାଟି ଠିକ୍ ପୂର୍ବରୁ 9 ଅଛି ଏବଂ ତାର ଠିକ୍ ପରେ 6 ଅଛି? ଆଚ୍ଛା, କେତେ ଥର 7 ସଂଖ୍ୟାଟି, ହେଲା, ଦେଖିନେବା। 7 ସଂଖ୍ୟାଟି ଠିକ୍ ପୂର୍ବରୁ 9 ଅଛି, 7 ସଂଖ୍ୟାଟିର ଠିକ୍ ପୂର୍ବରୁ 9 ଅଛି ଏବଂ ତାର ଠିକ୍ ପରେ 6 ଅଛି। ତାହେଲେ ହେଇଗଲା କେତେ? 976। ଆମେ ଦେଖିନେବା ଏମିତି କେଉଁ ଜାଗାରେ ଅଛି।
ଏଠି 9 76 ଗୋଟେ ଜାଗା, 9 ଏଠି ହେବନି, 9 76 ଦୁଇଟା ଜାଗା ହେଲା। 9 7 ଏଠି 6 3 ହେଇଯାଇଥାନ୍ତା, 9 ଏଠି ଗୋଟେ ଜାଗା, ଏଠି ଗୋଟେ ଜାଗା, ତାହେଲେ ଦୁଇଟା ଜାଗାରେ ଅଛି ଯେଉଁଠି ଆମର ଅପସନ୍ ଏ ଦେଇଛି 2, ତାହେଲେ ଠିକ୍ ହେବ କେଉଁଟା? Option A. ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଏଇଭଳିଆ ଗୋଟେ ନୂଆ ଟାଇପ୍ର ଅଲଗା କିଛି କ୍ୱେଶ୍ଚନ୍ ଆମେ କରିକି ଦେଖିବା। ତେବେ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ ଆଜି କ'ଣ ଦେଇଛି। In the series how many pairs of number have a difference of 2? ଆଚ୍ଛା, ନିମ୍ନଲିଖିତ ସଂଖ୍ୟା ଧାଡ଼ିରେ କେତେ ଯୋଡ଼ା ଏମିତି ସଂଖ୍ୟା ଅଛି ଯାହାର ପରସ୍ପର ମଧ୍ୟରେ ପାର୍ଥକ୍ୟ 2 ହେବ? ଠିକ୍ ଅଛି, ନିମ୍ନଲିଖିତ ସଂଖ୍ୟା ଧାଡ଼ିରେ କେତେ ଯୋଡ଼ା ଏମିତି ସଂଖ୍ୟା ଅଛି, ହେଲା, କେତେ ଯୋଡ଼ା ଏମିତି ସଂଖ୍ୟା ଅଛି ଯାହାର ପରସ୍ପର ଭିତରେ ପାର୍ଥକ୍ୟ 2 ହେବ? ଇଏ ଗୋଟେ ନୂଆ ଟାଇପ୍ର କ୍ୱେଶ୍ଚନ୍, ଆଡ଼ଭାନ୍ସ କ୍ୱେଶ୍ଚନ୍ ଅଛି, ହେଲା। ଆମେ ସେଇଭଳିଆ ଠିକ୍ ଗଣିକି ଦେଖିନେବା। ଏଇଭଳିଆ ପାଖାପାଖି ସଂଖ୍ୟା କିଏ ଥିବ ବା ଯୋଡ଼ିକିଆ ସଂଖ୍ୟା ଏମିତି କିଏ ଥିବ ଯାହାର ପରସ୍ପର ଭିତରେ ତାଙ୍କ ପାର୍ଥକ୍ୟ 2, ମାନେ ତାଙ୍କ ଡିଫରେନ୍ସ ଭିତରେ ଆସୁଥିବ କ'ଣ 2 ଆସୁଥିବା ଦରକାର। ଫାର୍ଷ୍ଟ କଥା ଦେଖିନେବା, ଏଇଠି ଗୋଟେ ଅଛି 6 4, ୟାଙ୍କ ଡିଫରେନ୍ସ 2 ଆସିବ, ହେଲା। ତାପରେ 4 1 ହେବନି, 1 2 2 8 7 8 7 4 4 2, ଏଠି ୟାଙ୍କ ଡିଫରେନ୍ସ 2 ଆସିଯିବ। 1 5 3 5 3 ୟାଙ୍କ ଭିତରେ 2 2 ଚାଲି ଆସିବ, 8 6 ୟାଙ୍କ ଭିତରେ ବି 2 ଚାଲି ଆସିବ, 6 2 4 ହେଇଯିବ, 1 7 1 4 1 3 ୟାଙ୍କ ଭିତରେ 2 ହେଇଯିବ, ହେଲା, 8 6 ୟାଙ୍କ ଭିତରେ ବି 2 ହେଇଯିବ। ବୁଝିଲେ ନା? ମୁଁ ଯେତିକି ସବୁ ଗାର ପକେଇଦେଲି, ହେଲା, ଦେଖନ୍ତୁ ତାଙ୍କ ଭିତରେ ଡିଫରେନ୍ସ 2 ହିଁ ଆଉଛି, ହେଲା। ଏମିତି କେତେ ଯୋଡ଼ା ଅଛନ୍ତି? 1 2ଟା 3ଟା 4ଟା 5ଟା 6ଟା, ବୁଝିଲେ କି ନାହିଁ? ତାହେଲେ ଆମ ଅପସନ୍ ଅଛି ଅପସନ୍ ନମ୍ବର ସି, ହେଲା, ସି 6 ଅଛି, ହେଲା, ତାହେଲେ ଅପସନ୍ ନମ୍ବର ସି ଠିକ୍ ହେବ। ତେବେ ଚାଲନ୍ତୁ, ଏଇଭଳିଆ କିଛି କ୍ୱେଶ୍ଚନ୍ ଆସୁଛି, ପ୍ରତ୍ୟେକ ବର୍ଷ ଏଇଭଳିଆ କ୍ୱେଶ୍ଚନ୍ ହିଁ ପଚରାଯାଉଛି। ମୁଁ ଏଇଟା ଟିକେ ଆଡ଼ଭାନ୍ସ ଟାଇପ୍ର କ୍ୱେଶ୍ଚନ୍ ମୁଁ ଏଇଟା ଦେଇଦେଲି, ଆପଣଙ୍କର ଯେମିତି ବେନିଫିଟ୍ ହେବ, ମେ ବି ଏମିତି ବି ଆସିପାରେ, ହେଲା। ନହେଲେ ଆପଣ ଶିଖି ଯାଇଥାନ୍ତୁ, ଶିଖିବାର ତ କ'ଣ ଅଛି, କିଛି ତ ଅସୁବିଧା ନାହିଁ, ନୂଆ କ୍ୱେଶ୍ଚନ୍ କିଛି ଶିଖିବେ। ମୁଁ ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ ମଧ୍ୟ କରିନିଅନ୍ତୁ। Thank you.